କାଳିଆ ଠାକୁରଙ୍କୁ ଦେଖିବାକୁ ଭକ୍ତଙ୍କ ଭିଡ଼। ବେଳେବେଳେ ତ ଦଳାଚକଟା ସ୍ଥିତି ହୁଏ। କିଏ କେତେ ପାଖକୁ ଯାଇ ଦର୍ଶନ କରିପାରିବ? ହେଲେ ପାଖକୁ ନୁହେଁ, ଗୋଟିଏ ସ୍ଥାନରେ ରହି ମହାପୁରୁଙ୍କୁ ଦର୍ଶନ କଲେ କାଳିଆ ଠାକୁର ଶୁଣନ୍ତି। ହଁ, ଶ୍ରୀମନ୍ଦିର ଭିତରେ ଥିବା ଗରୁଡ଼ଙ୍କ ପଛରୁ ଥାଇ ଦର୍ଶନ କଲେ ଶୁଣନ୍ତି। ଗରୁଡ଼ ଖୁମ୍ବକୁ କୁଣ୍ଢେଇ ଦୁଃଖ ଜଣାଇଲେ ଶୁଣନ୍ତି ସେ କାଳିଆ ଠାକୁର। ଶ୍ରୀଚୈତନ୍ୟ ମହାପ୍ରଭୁ ଯେବେ ଆସିଥିଲେ ଶ୍ରୀକ୍ଷେତ୍ର, ଗରୁଡ଼ ସ୍ତମ୍ଭ ପଛରେ ହିଁ ଥିଲା ତାଙ୍କ ଦର୍ଶନ କରିବାର ସ୍ଥାନ। ସେଇଠି ରହି କାନ୍ଥରେ ଆଙ୍ଗୁଳି ଦେଇ ଅନାଇ ରୁହନ୍ତି କଳାବଦନକୁ। କ୍ରମେ ତାଙ୍କ ଆଙ୍ଗୁଠିର ଦାଗ ରହିଯାଏ ପ୍ରମାଣ ହୋଇ ଚିରସାକ୍ଷୀ କାଳ କାଳକୁ। ତେଣୁ ପାଖରେ କାହିଁକି, ଗରୁଡ଼ ସ୍ତମ୍ଭ ପଛରେ ରହି କଳା ଠାକୁରଙ୍କୁ ଡାକିଲେ ସେ ବି ମନ ଦେଇ ଶୁଣନ୍ତି। ସେଇଥିପାଇଁ ପରା ଶ୍ରୀ ଜୟଦେବ ଗୋସାଇଁ ଲେଖିଲେ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କହଇ ସାରି ଆଭିକ ବଳରାମଙ୍କୁ କହିବ, ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଗରୁଡ଼ଙ୍କୁ କୁଣ୍ଢାଇ ମହାପୁରୁଙ୍କୁ ଡାକିଲେ ନିଜେ ଗରୁଡ଼ ପ୍ରଭୁଙ୍କୁ ଭକ୍ତର ଦୁଃଖ ଜଣାନ୍ତି। ତାଙ୍କ ମାନ ରକ୍ଷା କରିବାକୁ ମହାପ୍ରଭୁ ଭକ୍ତର ଦୁଃଖ ଦୂର କରନ୍ତି। ମହାପ୍ରଭୁଙ୍କର ବାହନ ବିନତା ନନ୍ଦନ ଗରୁଡ଼ ମହାରାଜ, ଯିଏକି ନଭମଣ୍ଡଳରେ ମହାପ୍ରଭୁଙ୍କୁ ପୃଷ୍ଠରେ ବହନ କରି 14 ବ୍ରହ୍ମାଣ୍ଡ ଭ୍ରମଣ କରନ୍ତି। ତାଙ୍କ ପକ୍ଷରୁ ଉତ୍ପନ୍ନ ହୁଏ ବେଦଧ୍ୱନି। ସେ ସର୍ବଦା ମହାପୁରୁଙ୍କ ଶ୍ରୀଅଙ୍ଗ ଲାଗି। ସେ ପକ୍ଷୀ ନୁହନ୍ତି, ବରଂ ସ୍ୱୟଂ ଦେବତା। ତାଙ୍କ ସ୍ନାନ ଜଳ ଟିକେ ପାଇବାକୁ ଭକ୍ତ ଚାହିଁ ରହିଥାଏ। ତାଙ୍କ ଅଙ୍ଗ ଲାଗି ଜଳ ଯେଉଁଠାରେ ପଡ଼େ ସେ ସ୍ଥାନ ହୁଏ ପବିତ୍ର, ଯାହା ଉପରେ ପଡ଼େ ତାଙ୍କର ଦୁରାରୋଗ୍ୟ ଦୂର ହୁଏ। ଏ ଦୃଢ଼ ବିଶ୍ୱାସ ରହିଛି। ଗରୁଡ଼ଙ୍କ ସ୍ୱତନ୍ତ୍ର ଉପଚାର ପୂର୍ବକ ପୂଜା କଲେ ନିଃସନ୍ତାନ ମହିଳା ମଧ୍ୟ ସନ୍ତାନ ଲାଭ କରିଥାନ୍ତି। ସମସ୍ତ ପାପତାପର ବିନାଶ ପାଇଁ ଗରୁଡ଼ଙ୍କ ସ୍ନାନ ଜଳ ହେଉଛି ସର୍ବୋତ୍ତମ ମହୌଷଧି। ସେଇଥିପାଇଁ ପ୍ରତ୍ୟେକ ଦିନ ଗରୁଡ଼ଙ୍କ ସ୍ନାନ ସମୟରେ ଭକ୍ତ ଆସି ଗରୁଡ଼ଙ୍କ ସ୍ନାନ ଜଳ ପାଇବାକୁ ଅପେକ୍ଷା କରିଥାନ୍ତି। ବିଶେଷ ଭାବରେ ମଙ୍ଗଳବାର, ଶନିବାର ଏବଂ ସଂକ୍ରାନ୍ତି ଦିନ ଗରୁଡ଼ଙ୍କ ସ୍ନାନ ଜଳ ସର୍ବୋତ୍ତମ ହୋଇଥାଏ ବୋଲି ବିଶ୍ୱାସ ରହିଛି। Bureau report, Kanak digital.